କରୋନା ଲକଡାଉନ ଯୋଗୁଁ ପୁଅର ଶବ ଗାଁକୁ ଆସିପାରିଲାନି। ବାପା ମା ଓ ପରିବାର ଲୋକେ ଭିଡ଼ିଓ କଲିଂ ମାଧ୍ୟମରେ ଶବ ସଂସ୍କାରକୁ ଅଶ୍ରୁଭରା ନୟନରେ ଦେଖିବା ଘଟଣା ଏଠାରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ସାଲେପୁର ବ୍ଲକ ସୁଦୁଖଣ୍ଡ ପଞ୍ଚାୟତ ତୋଟାପଡ଼ା ଗ୍ରାମରେ। ଏହି ଗ୍ରାମର ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ବଡ଼ ପୁଅ ସରୋଜ ଓ ସାନ ପୁଅ ସନ୍ତୋଷ ସୁଦୂର ଅହମ୍ମଦାବାଦର ଏକ ପ୍ଲାଷ୍ଟିକ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଗତ ଫେବୃଆରୀ ମାସରେ ସରୋଜ ଘରକୁ ଫେରି ଆସିଥିଲେ, ମାତ୍ର ସନ୍ତୋଷ ଘରକୁ ନ ଆସି କାର୍ଯ୍ୟକ୍ଷେତ୍ରରେ ଥିଲେ। ଚଳିତ ଜୁନ୍ ମାସରେ ଆସିବା ପାଇଁ ସେ ନାମ ରେଜିଷ୍ଟ୍ରେସନ କରିଥିଲେ। ଜୁନ୍ 1 ତାରିଖରେ ତାଙ୍କର ଦେହ ଗୁରୁତର ଅସୁସ୍ଥ ହେବାରୁ ତାଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଅହମ୍ମଦାବାଦର ଏକ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ମାତ୍ର ଗତ 6 ତାରିଖ ରାତି 11ଟାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ଶବକୁ ଗାଁକୁ ପଠାଇବା ପାଇଁ ବ୍ୟବସ୍ଥା କରିଥିଲେ ସୁଦ୍ଧା କରୋନା ଲକଡାଉନ ଯୋଗୁଁ ଗାଡ଼ି ଆସିବା ସମ୍ଭବ ହୋଇପାରିନଥିଲା। ସନ୍ତୋଷର ଶବକୁ ସେହିଠାରେ ହିଁ ସଂସ୍କାର କରିବାକୁ ପଡ଼ିଥିଲା। ଏବେ ପୁଅର ମୃତ୍ୟୁ ହୋଇଥିବା ଯୋଗୁଁ ଗାଁରେ ବୁଢ଼ା ବାପା ମା ଓ ପରିବାର ଭାଙ୍ଗି ପଡ଼ିଛନ୍ତି। ଘରର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ ଥିବାରୁ ସରକାରୀ ସହାୟତା ନିମନ୍ତେ ନିବେଦନ କରିଛନ୍ତି।
କମ୍ପାନୀ ନା ମୁଁ ତ ଠିକ୍ ସେ ପ୍ଲାଷ୍ଟିକ୍ କମ୍ପାନୀ ଆଉ।
ପ୍ଲାଷ୍ଟିକ୍ କମ୍ପାନୀ କାମ କରୁଥିଲେ। କେତେ ଦିନ ହେଲା କାମ କଲେଣି?
6 ମାସ ହେଲା କାମ କରିଥିଲେ ଆଉ।
ଆଚ୍ଛା, ସେ ଘରକୁ ଆସିବା ପାଇଁ ରେଜିଷ୍ଟ୍ରେସନ କରିଥିଲେ?
ହଁ, କରିଥିଲେ ଆଜ୍ଞା।
ଆଚ୍ଛା, ଆପଣ କେତେବେଳେ ଖବର ପାଇଲେ?
ଆମେ ଖବର ପାଇଲୁ ସୋମବାର ଦିନ ରାତି 10ଟା ବେଳେ ଯେ ସେ ଏମିତି ବେହୋସ ହେଇଛି, ମୁଁ ତାକୁ ମେଡ଼ିକାଲ ନେଇଯାଉଛି ବୋଲି ମାଲିକ କହିଲେ।
ଆଚ୍ଛା, ଆଉ ସିଆଡ଼େ ଯେଉଁ ପୋଡ଼ାପୋଡ଼ି ଆପଣ କେମିତି ଦେଖିଲେ?
ଭିଡ଼ିଓ କଲିଂ କରି ସେ ଦେଖେଇଲେ ଆମକୁ।
ମାଲିକ ଦେଖେଇଲେ?
ଆଜ୍ଞା।
ମାଲିକ କିଛି ସାହାଯ୍ୟ କରିଛନ୍ତି ଆଉ ଆପଣଙ୍କୁ?
ନାଇଁ, ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି।
ଆଜ୍ଞା, ପଡ଼ିଶା ଆଉ।
ସେ କ'ଣ କେମିତି ସେଠି ମାନେ ମୃତ୍ୟୁବରଣ କଲେ?
ସିଏ ବେହୋସ ହେଇଗଲା ହଠାତ୍। ହେଲା ପରେ ସିଏ ଏଠୁ ମେଡ଼ିକାଲ ନେଲେ। ମେଡ଼ିକାଲ ପରେ 6-7 ଦିନ ରହିଲା ପରେ ମରିଗଲା ଆଉ। ଭଲ ପିଲାଟି ଥିଲା ଆଉ।
କେଉଁଠି କାମ କରୁଥିଲେ ସେ?
ସେ ଗୁଜୁରାଟରେ ପ୍ଲାଷ୍ଟିକ୍ କମ୍ପାନୀରେ କାମ କରୁଥିଲା ଆଉ। କରୋନା ସକାଶେ ଆମେ ଯାଇପାରିଲୁନି। ସେ ପ୍ଲେନ୍ରେ ପଠେଇବେ ବୋଲି କହୁଥିଲେ, ଆଉ ହେଇପାରିଲା ନାହିଁ। ଆଉ ଆମ୍ବୁଲାନ୍ସରେ ପଠେଇବେ ବୋଲି କହୁଥିଲେ, 3-4 ଦିନ ଲାଗିବ, ସେଥିପାଇଁ ମନା କଲେ। ଆଣିଥିଲେ ଆହୁରି ଦୁଃଖ ସହି ହେଇନାହାନ୍ତା ଦେଖିଥିଲେ। ତେଣୁ ଦେଖୁଛ ଘର ଅବସ୍ଥା ଏଇଆ। ତା ଦ୍ୱାରା ଯେଉଁ ପଇସା ପତ୍ର ଦେଉଥିଲା, ଚଳୁଥିଲା ପରିବାର। ଆଉ ଦେଖୁଛ ତ ଘର ଅବସ୍ଥା ଏଇଆ। ଯଦି ସରକାର କିଛି ଆର୍ଥିକ ଦଅନ୍ତେ, ତାହେଲେ କିଛି ଗୋଟା ଇଏ ହୁଅନ୍ତା।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।